ହଁ।
ଆସନ୍ତା ମାସ 9 ତାରିଖରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍। ଏଥିପାଇଁ ଷ୍ଟାଡିୟମର ସ୍ଥିତି ଓ ମ୍ୟାଚ୍ ପରିଚାଳନା ନେଇ ସମୀକ୍ଷା କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ମନ୍ତ୍ରୀଙ୍କ ସହ କଟକ ଜିଲ୍ଲାର ବିଭିନ୍ନ ବିଧାୟକ ମଧ୍ୟ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ। ବାରବାଟୀରେ ଏକ ଦିବସୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତି ହେଉଛି। ଆଉ ଦିନ କେଇଟା ପରେ କଟକ ବାରବାଟୀଠାରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍। ଏଥିପାଇଁ ନିଜେ କ୍ରୀଡ଼ା ମନ୍ତ୍ରୀ ଷ୍ଟାଡିୟମରେ ପହଞ୍ଚି ପିଚ୍ ଠାରୁ ଆରମ୍ଭ କରି ସମସ୍ତ ଗ୍ୟାଲେରୀ ବାବଦରେ ଓସିଏ କର୍ତ୍ତୃପକ୍ଷଠାରୁ ବୁଝିବା ସହ ଅଗ୍ନି ନିରାପତ୍ତା ଇତ୍ୟାଦି ବାବଦରେ ଏକ ବୈଠକ କରି ଆଲୋଚନା କରିଛନ୍ତି। ଗ୍ୟାଲେରୀ 1 ଓ 3ରେ ଟିକେଟ୍ 1100, ଗ୍ୟାଲେରୀ 2 ଓ 4ରେ 900, ଗ୍ୟାଲେରୀ 5ରେ 1200, 7 ନମ୍ବର ଗ୍ୟାଲେରୀ 700 ଓ ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା। ଏସି ଗ୍ୟାଲେରୀ ବକ୍ସ 8000, ନ୍ୟୁ ପ୍ୟାଭିଲିୟନ ଓ କର୍ପୋରେଟ୍ ବକ୍ସ ଦର 10,000 ଓ 20,000 ରହିବ।
ଭାବରେ ଇଏ ଆସନ୍ତା 9 ତାରିଖ ହେବାକୁ ଯାଉଥିବା ଭାରତ ଓ ଇଂଲଣ୍ଡ ମଧ୍ୟରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀ କଟକରେ ଦୀର୍ଘ 3 ବର୍ଷ ପରେ ହେଉଛି। ଇଏ ଏକ ଆମ ପାଇଁ ଗୌରବର କଥା ଏବଂ ଏହାର ପୂର୍ବ ପ୍ରସ୍ତୁତି ପାଇଁ ଆଜି ମାନ୍ୟବର ବିଧାୟକ, ଯେଉଁମାନେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଅଛି, ସେମାନଙ୍କର ଉପସ୍ଥିତିରେ, କଟକର ମେୟରଙ୍କ ଉପସ୍ଥିତିରେ, ଓସିଏର ସଭାପତି, ସମ୍ପାଦକ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଂଶୀଦାରମାନଙ୍କର ଉପସ୍ଥିତିରେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଡିସିପିଙ୍କ ପର୍ଯ୍ୟନ୍ତ ଅନେକ କଥା ଆଲୋଚନା ହେଇଛି। ବିଶେଷ କରି ଯେତେବେଳେ କ୍ରୀଡ଼ା ବିଭାଗ ଅନୁରୋଧ କରିଥିଲା ଟିକେଟ ପ୍ରାଇସ୍ କମ୍ କରିବା ପାଇଁ, ଓସିଏ ମଧ୍ୟ କହିଥିଲା ତାର ପ୍ରାଇସ୍ କମ୍ କରିବେ ବୋଲି ଏବଂ ପ୍ରାଇସ୍ କମ୍ କରାଯାଇଛି। ଟିକେଟ ବିକ୍ରି ସମୟରେ ଯେଉଁ ଅଫଲାଇନ୍ ଟିକେଟ ବିକ୍ରି ହେବ, ଇଏ 5 ତାରିଖ, 6 ତାରିଖ ଦିନ ଅଫଲାଇନ୍ ଟିକେଟ ବିକ୍ରି ହେବ। ସେ ଅଫଲାଇନ୍ ଟିକେଟରେ ଯେଉଁମାନେ ସମସ୍ତଙ୍କୁ, ଯେଉଁମାନେ ଆସୁଛନ୍ତି, ଯେମିତି ଗତଥର ହଟ୍ଟଗୋଳ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେ କଥାକୁ କମ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେମାନଙ୍କ ପାଇଁ ପାନୀୟ ଜଳ, ତାଙ୍କର ଯଦି ଖରା ହେଉଥିବ ତା ଉପରେ ସେଡ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଡ୍ୟାସବୋର୍ଡ ବି ଲାଗିବ, କେତେ ଟିକେଟ ବିକ୍ରି ହେବା ପାଇଁ ଅଛି, କେତେ ଟିକେଟ ଏତିକି ସମୟ ସୁଦ୍ଧା ବିକ୍ରି ହେଇଛି। ତା ସହିତ ଏଥର ବିଶେଷ କରି ଗୋଟେ ଲିଜେଣ୍ଡାରୀ ବକ୍ସ କରାଯାଉଛି, ଯେଉଁଥିରେ ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ, କ୍ରୀଡ଼ାଠାରୁ ଆରମ୍ଭ କରିକି ସାରସ୍ୱତ ଜଗତ ପର୍ଯ୍ୟନ୍ତ, ସମାଜସେବା ପର୍ଯ୍ୟନ୍ତ, ପଦ୍ମଶ୍ରୀ, ପଦ୍ମବିଭୂଷଣ ଠାରୁ ଆରମ୍ଭ କରିକି ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନର ସହିତ ବସେଇକି ସମ୍ମାନିତ କରିବାର ବ୍ୟବସ୍ଥା କରାଯାଉଛି। ତା ସହିତ ଯେଉଁ ସିନିୟର ସିଟିଜେନ୍ ଆଉ ମିଡ଼ିଆର ବନ୍ଧୁମାନେ ରହିଲେ, ତାଙ୍କୁ ଯେଉଁ ଜେନେରାଲ ପାର୍କିଂ ପାଖରେ ଓହ୍ଲେଇଲା ପରେ ତାଙ୍କୁ ଏ ଭେନ୍ୟୁକୁ ଆସିବା ପାଇଁ ବହୁତ ସମୟ ଲାଗିଥାଏ ଏବଂ ଅନେକ ମାନେ ଟିକେଟ ଥିଲେ ସୁଦ୍ଧା ସିନିୟର ସିଟିଜେନ୍ ଆସିକି ଖେଳ ଦେଖିବା ପାଇଁ କଷ୍ଟ ଅନୁଭବ କରନ୍ତି। ଓସିଏ ତରଫରୁ ଏଥର ଯେଉଁ ଗଲ୍ଫ କାର୍ଟ ଅଛି, ବ୍ୟାଟେରୀ ଚାଳିତ ଗାଡ଼ି ଅଛି, ସେ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅପର ଲୋୟର ବାଲିଯାତ୍ରା ପଡ଼ିଆରେ ଏଲଇଡି ସ୍କ୍ରିନ୍ ଲଗାଯାଉଛି ଅନ୍ୟ ବାହାରର ଲୋକମାନେ ଦେଖିବା ପାଇଁ। ତା ସହିତ ଏଥର ପ୍ରଥମ ଥର କରିକି ସତ୍ୟବ୍ରତ ଷ୍ଟାଡିୟମରେ ମଧ୍ୟ ଆମେ ଏଲଇଡି ସ୍କ୍ରିନ୍ ଲଗେଇବୁ ଏବଂ ମାନ୍ୟବର ବିଧାୟିକା ଏବଂ ଅନ୍ୟମାନଙ୍କର ଆଗ୍ରହ ରହିଥିଲା, ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, ଏସ୍ଏଚଜି ଗ୍ରୁପ ଠାରୁ ଆରମ୍ଭ କରିକି କଟକର ଦହିବରା, ଆଳୁଦମ, ଚାଟ୍, ଏଇଭଳି ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, ତାଙ୍କର ଫୁଡ କ୍ୱାଲିଟି ଟେଷ୍ଟ କରିବା, ଚେକ୍ କରିବା ସହିତ ଯେଉଁ ଫ୍ୟାନ୍ ପାର୍କ ଗୁଡ଼ାକ ରହିଲା, ସେଇ ଫ୍ୟାନ୍ ପାର୍କ ଗୁଡ଼ାକରେ ତାଙ୍କୁ ଆମେ କେମିତି ସରକାରୀ ସ୍ତରରୁ ବା ପ୍ରଶାସନିକ ସ୍ତରରୁ ବ୍ୟବସ୍ଥିତ କରିକି ତାଙ୍କୁ ବିକ୍ରିର ସୁବିଧା ସୁଯୋଗ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହି ଅବସରରେ ମୁଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାୟତା, ସମସ୍ତଙ୍କର ଶୁଭେଚ୍ଛା ଆଶା କରିବି। ଏ ଓଡ଼ିଶାର ଖେଳ ହେଉଛି, କିନ୍ତୁ ଓଡ଼ିଆମାନେ ଯେ ଭଲ ଜଣେ ହୋଷ୍ଟ ଭାବରେ ବା କଟକ ଗୋଟେ ଭାଇଚାରାର ସହର, କଟକବାସୀଙ୍କର ମଧ୍ୟ ଅତିଥି ପରାୟଣତା, ଅତିଥି ସତ୍କାରରେ ମଧ୍ୟ ତାଙ୍କର ପୂର୍ବରୁ ସମ୍ମାନ ରହିଛି। ତେଣୁ ଏ କଥାକୁ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ଠିକଠାକ ରହିପାରିବ, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ଧନ୍ୟବାଦ।
ବିସିସିଆଇ ଗୋଟେ ସ୍ୱୟଂଚାଳିତ ପ୍ରଥମ ଥର ଲାଗି
ବିସିସିଆଇ ସ୍ୱୟଂଚାଳିତ ସଂସ୍ଥା, ଓସିଏ ସ୍ୱୟଂଚାଳିତ ସଂସ୍ଥା।
କିନ୍ତୁ ଯେତେବେଳେ ଦେଶ ବିଦେଶର ପ୍ରତିଷ୍ଠିତ ଖେଳାଳିମାନେ ଆସୁଛନ୍ତି, 50,000 ଲୋକଙ୍କର ଗ୍ୟାଦରିଂ ହେଉଛି, ସରକାରକୁ କେହି ଦାୟିତ୍ୱ ନ ଦେଲେ ବି ସରକାର ଏ ଦାୟିତ୍ୱ ନିଜ ଉପରକୁ ନେଉଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଆମେ ଏହାକୁ କେଉଁଭଳି ଭାବରେ ଓଡ଼ିଶାର ସମ୍ମାନ ଭାବିକି ବିଶ୍ୱ ଦରବାରରେ ପହଞ୍ଚେଇବୁ, ସେଥିପାଇଁ ପ୍ରସ୍ତୁତ ଅଛୁ।
ସିକ୍ୟୁରିଟି କଥା ନେଇଛନ୍ତି ଆପଣ ପୁରା?
ଟ୍ରାଫିକ ପ୍ଲାନ୍ ଠାରୁ ଆରମ୍ଭ କରିକି ଭଲ ସାଇନେଜ୍ ଯେମିତି ସମସ୍ତେ ଦେଖିପାରିବେ ଏବଂ ଯୋଉ ସିକ୍ୟୁରିଟି ଏତେ ଭିଭିଆଇପିସ୍ ବି ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିସିସିଆଇର ଡେଲିଗେଟ୍ସ, ଇଣ୍ଟରନ୍ୟାସନାଲ ଡେଲିଗେଟ୍ସ ଏମାନେ ମଧ୍ୟ ଆସୁଛନ୍ତି। ସ୍ୱଚ୍ଛତା ଦାୟିତ୍ୱରେ ବହୁ କର୍ମଚାରୀମାନେ ରହିବେ। ତାଙ୍କର ବିଜିସି ବ୍ୟାକଗ୍ରାଉଣ୍ଡ ଚେକ୍ ପାଇଁ ମଧ୍ୟ ଡିସିପି ମହୋଦୟ ତାଙ୍କର ପ୍ଲାନ୍ ଆଉଟ୍ କରିଛନ୍ତି। ତେଣୁ ଏସବୁ କଥା, ଫାୟାର ସେଫ୍ଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଜିର ଦିନରେ ଯୋଉ ଯୋଉ ପୋଟେନ୍ସିଆଲ ଫାୟାର ଇନସିଡେଣ୍ଟ ହବାର କାରଣ ଅଛି, ତାହାକୁ ମଧ୍ୟ ଫାଇଣ୍ଡ ଆଉଟ୍ କରାଯାଉଛି।
50,000 ଦର୍ଶକ ଯେତେବେଳେ ଖାଇବେ, ପାଣି ପିଇବେ।
ଏଥର ସେ କଥାକୁ ସମସ୍ତ ଓସିଏର ଅଧିକାରୀମାନଙ୍କ ଠାରୁ ଆରମ୍ଭ କରିକି ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ଆଲୋଚନା କରିଛନ୍ତି। ଦୁଇଟି ତିନୋଟି ବଡ଼ କଥା, ଲୋକମାନେ ଅଛନ୍ତି 8-10 ଘଣ୍ଟା, 12 ଘଣ୍ଟା ବନ୍ଦ ହେଇକି ରହିବେ, ଆମେ ଯାହା ଦେଇଦେବା ସେ ଖାଇଦେବେ, ତ ବାଧ୍ୟ ହେଇକି ଖାଇବେ। ସେ କଥାଟା ଯେମିତି ନ ହଉ, ଭଲ କ୍ୱାଲିଟିର ଖାଦ୍ୟ ମିଳୁ ଏବଂ ରିଜନେବଲ ରେଟ୍ରେ ମିଳୁ, ସୁଲଭ ଦରରେ ମିଳୁ। ଏ କଥାକୁ ମଧ୍ୟ ଯୋଉ ଭେଣ୍ଡର୍ସ ମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଫୁଡ ଇନ୍ସପେକ୍ଟର ମାନଙ୍କୁ ମଧ୍ୟ ସେଥିରେ ନିୟୋଜିତ କରାଯାଉଛି।
ସାର୍, ପାର୍କିଂକୁ ନେଇକି ଇସ୍ୟୁ ଜିଲ୍ଲାପାଳ।
ସେ ସମ୍ପର୍କରେ ଜିଲ୍ଲାପାଳ ତ ତାଙ୍କର ମତାମତ ରଖିଛନ୍ତି। ତାକୁ ବିଶଦ ଭାବରେ ଆଲୋଚନା କରାଯାଇକି ଯେମିତି ପାର୍କିଂ ବାବଦରେ କୌଣସି ଯଦି ସେଠି ନ ହେଇପାରୁଛି, ତାର ବିକଳ୍ପ ଚିନ୍ତା କରିବା କି ସେଠି କେମିତି କରାଯାଇପାରିବ, ତା ଉପରେ ଚିନ୍ତା କରାଯିବ।
ବାବୁ, ଟିକେଟ ରେଟ୍ ବଢିଲା ପରେ ପୁଣି ଯେତିକି କମାଗଲା, ସେଟା ଟିକେ ସାଟିସ୍ଫାକ୍ଟୋରି ଗୋଟେ ଜୋନ୍।
ଦେଖନ୍ତୁ, ଆଉ ସେମାନଙ୍କର କଥାକୁ ମଧ୍ୟ ଆମେ ଗ୍ରହଣ କରୁଛୁ ଏବଂ ଅନେକ କ୍ରୀଡ଼ା ପ୍ରେମୀ, ଅନେକ କ୍ରୀଡ଼ାବିତ୍ ଧନ୍ୟବାଦ ବି ଦେଇଛନ୍ତି ଯେ ସରକାରଙ୍କର ହସ୍ତକ୍ଷେପରେ ଟିକେଟ ରେଟ୍ କମିଲା।
ତିନି ଚାରିଟା ମେଜର କାମ ଅଛି। ପାର୍କିଂ ଫ୍ୟାସିଲିଟିଜ୍ ଡେଭଲପ୍ କରିବା, ମେଡ଼ିକାଲ ଫ୍ୟାସିଲିଟିଜ୍, ଫାୟାର କେମିତି ସବୁ ରହିବ ଆଣ୍ଡ ବାକି CCTV ଆମେ ଲଗାଇବା ପାର୍କିଂ ଏରିଆରେ, CMC ସବୁ ସଫା ରଖିବ और ବାକି ଅନ୍ୟାନ୍ୟ ଜିନିଷ ଦିଆଯିବ। ସେଟା ଆପ୍ଲିକେସନ୍ ଆମକୁ ଖାଲି ଏବେ ପର୍ଯ୍ୟନ୍ତ ପାର୍କିଂରେ ଆସିଥିଲା OCA ତରଫରୁ, ବଟ୍ ଯେହେତୁ ଆପଣ ଜାଣିଛନ୍ତି ଲୋଅର ବାଲିଯାତ୍ରାର ସବଜୁଡ଼ିସ୍ ବି ଅଛି ବହୁତ ସାରା, ସେଟା ରିଜେକ୍ଟ ହେଇଛି। ସେଟା ଆମେ ଆଜି ଡିସ୍କସ୍ କରିବୁ ସେଟା କେମିତି ହେବ। ବାକି ମେଡ଼ିକାଲର ତାଙ୍କର ଆପ୍ଲିକେସନ୍ ଏବେ ପର୍ଯ୍ୟନ୍ତ ଆସିନି, ସେଟା ଫୋନ୍ କରିବେ। ସେଟା ଆସିଲା ପରେ ଆମେ ଆଡିକ୍ୱେଟ୍ ଆମ୍ବୁଲାନ୍ସ, ଆଡିକ୍ୱେଟ୍ ଡକ୍ଟର୍ସ ଡିପ୍ଲୟ କରିବୁ। ତାଙ୍କ ତରଫରୁ ସେ CCTV camera ବଗେରା ଲଗାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ସେ କରିଦେବେ। ଆଣ୍ଡ CMCର ଯେଉଁ ସାନିଟେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କାମ ଅଛି, ସେଟା ଅଲରେଡ଼ି ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଇଁ, ତାପରେ କାଲି ନେତାଜୀଙ୍କର ଇଏ ପାଇଁ ଏ ଏରିଆ ପୁରା ବ୍ୟୁଟିଫାଏ ଅଲରେଡ଼ି କରାହେଇଛି। ତାକୁ ଆମେ ସେମିତି ଜାରି ରଖିବୁ। ନାଇଁ, ସେଟା ଆପଣ ଜାଣିଛନ୍ତି ତ ସବ୍ ଜୁଡ଼ିସ୍ ଅଛି। ଆପଣ 2020 ଲାଷ୍ଟ ଯେଉଁ ମ୍ୟାଚ୍ ହେଇଥିଲା ସେଠି ହେଇଥିଲା, ବଟ୍ ତାପରେ 22ର NGTର ଯେଉଁ ଅର୍ଡ଼ର ଅଛି ସେଟା ଆସିଛି। ତ ଯେହେତୁ ସେ ବହୁତ ଏବେ ଆପ୍ଲାଏ କରିଛନ୍ତି, ସେଟା ସେ ରିଜନ୍ ସାଇଟ୍ କରିକି ତହସିଲଦାର ରିପୋର୍ଟ ଦେଲା ପରେ ଆମେ ରିଜେକ୍ଟ କରିଥିଲୁ। ଆଜି ମିଟିଂରେ ଆମେ ତା ଉପରେ ଡିସ୍କସନ୍ କରିବୁ କ'ଣ କେମିତି ହେବ। ବାଲିଯାତ୍ରା ପାଇଁ ପରମିଶନ ଅଛି, ଆପଣ ଜାଣିଛନ୍ତି ବାଲିଯାତ୍ରା ପାଇଁ ପରମିଶନ ଅଛି NGTର। NGT ଯେଉଁ ଅର୍ଡ଼ର ଅଛି ସେ ଭିତରେ ବାଲିଯାତ୍ରାକୁ ୟୁଜ୍ କରିବା ପାଇଁ ଆଲାଉଡ୍ ଅଛି। ତ ବାକି କ'ଣ ପାଇଁ ଅଛି ସେଟା ଆମେ ତାଙ୍କୁ ଲାଷ୍ଟ ଟାଇମ୍ କହିଥିଲୁ କି ଆପଣ ଜଲ୍ଦି ଆପ୍ଲାଏ କରନ୍ତୁ, ବଟ୍ ସେ ଆପ୍ଲିକେସନ୍ ଆମକୁ ଲେଟ୍ ହେଲା। ସେ ଭିତରେ ଆପଣ ଜାଣିଛନ୍ତି ଚଣ୍ଡୀ ମନ୍ଦିର ଯେଉଁ ଡେଭଲପମେଣ୍ଟ ହେଉଛି, ତାହାର ଯେଉଁ ପଥର ଅଛି, ପଥର କାମ ବି ସେ ଏରିଆରେ ସେ ଯେଉଁ ମାଗିଛନ୍ତି ସେଠି ହେବ। ତ ଆଜି ସେଥିପାଇଁ ମିଟିଂ ଡକା ହେଇଛି, ଆମେ ତାକୁ ସର୍ଟ ଆଉଟ୍ କରିଦେବୁ ସମସ୍ତେ।
ସରିଛି କଣ ଆକ୍ଚୁଆଲି ଡିଟେଲ୍ସ କଥା ପବ୍ଲିକଙ୍କ ପାଇଁ କୁହନ୍ତୁ, କେବେ କେବେ?
ଦେଖନ୍ତୁ, ଆମର ଆପଣ ଜାଣିଥିବେ ଗୋଟେ ସେକେଣ୍ଡ ପ୍ରିପାରେଟିଭ ମିଟିଂ ଆମର ସ୍ପୋର୍ଟସ ମିନିଷ୍ଟର, ଅନରେବୁଲ ସ୍ପୋର୍ଟସ ମିନିଷ୍ଟରଙ୍କ ନେତୃତ୍ୱରେ, ଯୋଉଟାକି ଅର୍ଗାନାଇଜିଂ କମିଟି ଆଉ ରିସେପସନ କମିଟି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ କରିଥିଲେ। ତ ଜଏଣ୍ଟଲି ଓଡ଼ିଶା ସରକାର ଏବଂ ଆମର ଯୋଉ ଅର୍ଗାନାଇଜିଂ କମିଟିର ମେମ୍ବର ମାନେ ଏବଂ ବିଭିନ୍ନ କମିଟିରେ MLA ମାନେ ସମସ୍ତେ ଉପସ୍ଥିତିରେ ଆଜି ଆପଣମାନେ ଜାଣିଥିବେ ଯେ ସବୁ ସେକ୍ଟରର, ଯୋଉଟାକି ଆପଣ DCP କୁହନ୍ତୁ, କମିଶନରେଟ ପୋଲିସର ସମସ୍ତ ଅଧିକାରୀ ଏବଂ କଟକ କଲେକ୍ଟର ଏବଂ ଭୁବନେଶ୍ୱରର ଯିଏକି ଏୟାରପୋର୍ଟ ଅଥରିଟି, ତ ସମସ୍ତଙ୍କ ପ୍ରେଜେଣ୍ଟରେ ଗୋଟେ ପ୍ରିପାରେଟିଭ ମିଟିଂ ଏଲାବୋରେଟଲି ଡିସ୍କସନ୍ ହେଇଥିଲା। ଏଥିରେ କୋଉ କୋଉ ଲାକୁନା, ଯେହେତୁ ଗୋଟେ 2 ବର୍ଷ 3 ବର୍ଷ ବ୍ୟବଧାନରେ ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସୁଯୋଗ ମିଳୁଛି, BCCI ଆମକୁ ଦଉଛନ୍ତି, ତ ଏଇଟା ଓଡ଼ିଶାର ପ୍ରେଷ୍ଟିଜ ଏବଂ ଯୋଉଟା ଅନରେବଲ ସ୍ପୋର୍ଟସ ମିନିଷ୍ଟର କହିଲେ ଆପଣମାନଙ୍କୁ ଯେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ କେମିତି ଯୋଉ ପବ୍ଲିକ ଆସିବେ ଖେଳ ଦେଖିବା ପାଇଁ ଏବଂ ଟିକେଟ କିଣିବା ପାଇଁ ଏବଂ ତାଙ୍କର ବେସିକ ନିଡ୍ ଯାହା ଅଛି, ଯେମିତିକି ପାଣି ପିଇବା ହଉ, ୟୁରିନାଲ ପଏଣ୍ଟ ହଉ, ତ ସବୁ ପଏଣ୍ଟକୁ କେମିତି ବିଭିନ୍ନ ଖରା ଥିବ, ତାକୁ ଯୋଉ ଲାଇନରେ ରହିବେ ଯୋଉ ଟିକେଟ କାଉଣ୍ଟର ମାନଙ୍କରେ, ସେଠି ତାକୁ ତୋରଣ ଭଳିଆ ତାକୁ କରିବା ପାଇଁ ତ ସବୁ ବିଷୟରେ ଡିସ୍କସନ୍ ହେଲା। ଯୋଉ ଯୋଉ ପଏଣ୍ଟକୁ କଭର ଅପ୍ କରାଯିବ ଏବଂ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଅତୀତ ଦିନମାନଙ୍କରେ ଓଡ଼ିଶା କ୍ରିକେଟ ଆସୋସିଏସନ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତଙ୍କ ସହଯୋଗରେ ସକ୍ସେସଫୁଲି କଣ୍ଡକ୍ଟ କରେ, ସେମିତି କରିବାକୁ ଚେଷ୍ଟା କରିବ।
ଟିକେଟ କେବେ କଣ କରିଛନ୍ତି?
ଟିକେଟ ଆପଣ ଜାଣିଥିବେ, ଆମ ଟିକେଟିଂ ପାର୍ଟନର ଯିଏକି ଜୋମାଟୋ ପେଟିଏମ୍ ସହିତ କୋଲାବରେସନରେ ସେମାନେ ପେଟିଏମ୍ରେ ଅନଲାଇନରେ ମିଳିବ ଏବଂ ସେ ତାରିଖ ଧାର୍ଯ୍ୟ କରାଗଲା ଯେ 2 ତାରିଖ ଦିନ ଅନଲାଇନ ଫର୍ମାଟରେ ଯେଉଁ 4000 ଟିକେଟ ଯିବ। ବାକି ଯୋଉଟା ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଅଛନ୍ତି, ବିଭିନ୍ନ ଜିଲ୍ଲାର ଆଫିଲିଏଟେଡ୍ ସ୍କୁଲ କଲେଜ, ଯୋଉମାନେ କି ପବ୍ଲିକଙ୍କ ପାଇଁ ସେମାନେ ନେବେ ତାଙ୍କ ଜିଲ୍ଲା ମାନଙ୍କରେ ସବୁ ଟିକେଟ ଦେବା ପାଇଁ, ସେମାନେ 3 ତାରିଖ 4 ତାରିଖ ଦିନ ଆମର ଓସିଏ କନଫରେନ୍ସ ହଲରେ ଟିକେଟ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଟିକେଟ ଯୋଉଟା ଜେନେରାଲ ପବ୍ଲିକଙ୍କ ପାଇଁ, ସେଇଟା ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି। ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଏବଂ ପୋଲିସ କମିଶନରେଟ, ଆମର ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସି ଏବଂ ଓସିଏ ତରଫରୁ ଲୋକ ରହିକି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଟିକେଟ ନେଇକି ଯିବେ। ଆଉ ଯେଉଁମାନେ ବି ଟିକେଟ ଅନଲାଇନରେ କିଣନ୍ତୁ, ତାଙ୍କର ମୋବାଇଲ ରେଜିଷ୍ଟ୍ରେସନ କରିବେ ଏବଂ ଯୋଉ ତାଙ୍କର ମୋବାଇଲ ଲିଙ୍କକୁ ଆଧାର କରି ତାଙ୍କୁ 2ଟା ଟିକେଟ ହିଁ ସେ କିଣିପାରିବେ।
ସାର୍, ବାରବାଟୀରେ 50,000 ଦର୍ଶକଙ୍କର ସବୁବେଳେ ଆପଣଙ୍କର ଅଭିଜ୍ଞତା ଅଛି ପାଣି ପିଇବା ଆଉ ୟୁରିନାଲ, ଏଇଟା ଗୋଟେ 10-12 ଘଣ୍ଟାର ବସିବାର ବ୍ୟବସ୍ଥା ଏ ମ୍ୟାଚ୍।
ଆଜ୍ଞା, ଯେହେତୁ ଏଇଟା ମାନେ ଟି20 ନୁହଁ, ୱାନ୍ ଡେ, ତ ଆପଣ ଗେଟ୍ ଖୋଲିବ 3 ଘଣ୍ଟା ଆଗରୁ, ତ ସେଥିପାଇଁ ସଫିସିଏଣ୍ଟ ଯୋଉଟାକି ଡିସିପି ସାର୍ ଆମକୁ ରିକ୍ୱେଷ୍ଟ କରିଛନ୍ତି, ଅନରେବଲ ମିନିଷ୍ଟର ବି କହିଲେ ଯେ ସମସ୍ତ ଯୋଉ ଯେତେ ଆମେ ଗୋଟେ କାଲକୁଲେସନ କରିଛୁ, ଖାଲି ଏମିତି ହାଫାଜାର୍ଡଲି ନୁହଁ, ଯେ ଆମର କେତେ ଦର୍ଶକ କୋଉ ଷ୍ଟାଣ୍ଡରେ ରହିବେ, ସେମାନେ ଦିନକୁ 2 ଲିଟର ଲେଖା ପାଣି ପିଇଲେ କେତେ ପାଣି ଦରକାର, ସେ ପାଣି ସମସ୍ତ ଷ୍ଟକ୍ ରହିବ ସେଠି ଆଉ ଜାରରେ କପ୍ରେ ତାଙ୍କୁ ପାଣି ଦିଆଯିବ। ବାକି
ଫ୍ରି ଅଫ୍ କଷ୍ଟ ଦିଆଯାଏ ଏମିତି ପଇସା ଦେଇକି?
ନାଇଁ, ସେଟା ଫ୍ରି ଅଫ୍ କଷ୍ଟ। ପାଣିଟା ଆମେ ଫ୍ରି ଅଫ୍ କଷ୍ଟ ଗ୍ୟାଲେରୀ ମାନଙ୍କରେ ଯୋଗେଇ ଦେବୁ। ଆଉ ଯୋଉଠି ଆମର ହସ୍ପିଟାଲିଟି ରହିବ, ସେଠି ତ ଆମେ ଖାଇବା ସହିତ ପାଣିର ବ୍ୟବସ୍ଥା।
ସୁଲଭ ମୂଲ୍ୟରେ ଦେବେ କେତେ ଟିକେଟ?
କୋଉଟା କହିଲେ?
ମୋଟ ଟିକେଟ?
ନାଇଁ, କାଉଣ୍ଟରରେ ଦେଖନ୍ତୁ, ଯେମିତି ଆମର କାଉଣ୍ଟରରେ ଯୋଉ ଟୋଟାଲ ଯାଏ, ଆଫିଲିଏଟେଡ୍ ୟୁନିୟନ ମାନେ କିଣି ସାରିଲା ପରେ କିଏ କେତେ କିଣୁଛନ୍ତି, କିଏ କେତେ ଛାଡୁଛନ୍ତି, ତ ବହୁତ ଆସୋସିଏସନ, ବହୁତ ସ୍କୁଲ ଛାଡ଼ି ବି ଦିଅନ୍ତି। ତ ସେ ଏକ୍ଜାକ୍ଟ ଫିଗରଟା 3 ତାରିଖ 4 ତାରିଖ ଦିନ ଆପଣଙ୍କୁ ଆମେ ଅପଡେଟ୍ ଦେବୁ।
କଳାବଜାର।
ଆମର ଟୋଟାଲ ଟିକେଟ କେତେ ହେଇଛି ସେଟା? ନାଇଁ ହୋ।
44,574 ଟିକେଟ ଅଛି ଛପା ହେଇଛି।
ପବ୍ଲିକଙ୍କ ପାଇଁ କେତେ, ମାନେ ଆଫିଲିଏଟେଡ୍ ୟୁନିଟ୍ ମିଶି?
24,500।
ବିକ୍ରି ପାଇଁ ଭୁଲ କହୁଛି, 19,000।
24,000 ଦେଖି।
19,000, 19,000 ଆଫିଲିଏଟେଡ୍ ୟୁନିଟ୍ ଆଉ
ଏଠି 9 ଫେବୃଆରୀକୁ ବହୁତ ବଡ଼ା ଗ୍ୟାଦରିଂ ରହିବ, ପାଖାପାଖି 45,000 ଲୋକର ଗ୍ୟାଦରିଂ ଏ ଜାଗାରେ ରହିବ। ତ ତା ପାଇଁ ଆମର କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ବଡ଼ା ଚ୍ୟାଲେଞ୍ଜ ରହିବ। ସେମାନେ କେମିତି ସୁବିଧା ଅନୁସାରେ ଆସିପାରିବେ, କେମିତି ଏକ୍ଜିଟ୍ ହେଇପାରିବେ, ଆକ୍ସେସ୍ କଣ୍ଟ୍ରୋଲ କେମିତି ଭଲ ରହିପାରିବ, ଇଏ ସବୁ ଡିଟେଲ୍ଡ ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ତାପରେ ଲୋକଙ୍କର ସୁବିଧା ପାଇଁ ଆମେ କ୍ରିଟିକାଲ ଆସ୍ପେକ୍ଟସ୍ ଆଇଡେଣ୍ଟିଫାଇ କରିଛୁ। ସବୁ ଆସ୍ପେକ୍ଟରେ ଗୋଟେ ଗୋଟେ ଜଣେ ଜଣେ ଆମର ପୋଲିସ ନୋଡାଲ ଅଫିସର ଆମେ ଦେଇଛୁ। ତା ସହିତ ଓସିଏରେ ବି ଜଣେ ଜଣେ ନୋଡାଲ ଅଫିସର ସେ ଆସ୍ପେକ୍ଟ ପାଇଁ ଦିଆଯାଇଛି। ସେମାନେ ସବ୍ କମିଟି ହିସାବରେ କୋଅର୍ଡିନେଟ୍ କରିକି ସବୁ ଜିନିଷକୁ ଏନସୋର କରୁଛନ୍ତି। ଯେମିତିକି ଆମର ଟାଉନରେ ଚାରିଆଡ଼େ ଆମେ ଡିଫରେଣ୍ଟ ବଡ଼ ବଡ଼ ମ୍ୟାପ୍ ରହିବା କଥା, ସେଟା ଆମେ ଏନସୋର କରିବୁ କି ଯୋଉଥିରେ ଜଣେ ଲୋକ ଜାଣିପାରିବ କି ଯଦି ସେ ଗ୍ୟାଲେରୀ 1କୁ ଯିବାର ଅଛି ତ ସେ କୋଉ ରୋଡ ପଟେରୁ ଆସିବ और କୋଉ ଗେଟ୍ରୁ ସେ ଏଣ୍ଟ୍ରି କରିବ। ତ ଇଏ ସବୁ ପ୍ରକାରରେ ଆମେ ମାଇନ୍ୟୁଟଲି ମାଇକ୍ରୋ ପ୍ଲାନିଂ ପୁରା କରୁଛୁ और ଆମେ ଆଶା କରୁଛୁ କି ଆମେ ଇଏ ଇଭେଣ୍ଟଟା ଲୋକମାନେ ପୁରା ସୁବିଧାରୁ ଏଟା ଇଭେଣ୍ଟରେ ଏନ୍ଜୟମେଣ୍ଟ ନେଇପାରିବେ।
ପ୍ରୋବ୍ଲେମ ହୁଏ ଯେତେବେଳେ ଟିକେଟ ବିକ୍ରି ସମୟରେ ବ୍ଲାକ୍ ମାର୍କେଟରେ, ତା ପାଇଁ କ'ଣ?
ବ୍ଲାକ୍ ମାର୍କେଟ।
ତା ପାଇଁ ଆମେ ନଜର ରଖିବୁ। ଯଦି ସେମିତି ଆମର ପାଖରେ କିଛି ଇନଫର୍ମେସନ ଆସିବ, ତାହେଲେ ଲିଗାଲ ଆକ୍ସନ ଆମେ କରିବୁ।
ପ୍ରାୟୋଜିତ ଲୋକ ମଧ୍ୟ।
ସେଟା ଆମେ ଓସିଏ ଅଫିସିଆଲ ସାଙ୍ଗରେ और जो हमारा बैंकिंग जो ପାର୍ଟନର ଅଛି, ଯାହା ଯୋଉ ବିକ୍ରି କରୁଛନ୍ତି, ସେମାନେ ସାଙ୍ଗରେ ବିସ୍ତୃତ ଆଲୋଚନା କରିବୁ और ଯଦି ଆମର ପାଖରେ କିଛି ବି ଇନଫର୍ମେସନ ସେ ବିଷୟରେ ଆସିବ, ତାହେଲେ ଆମେ ଲିଗାଲ ଆକ୍ସନ କରିବୁ।
ଟିକେଟ ବିକ୍ରି ଜାଗାରେ କିଛି ପରିବର୍ତ୍ତନ ହେବ?
ସେଟା ଆଗରୁ ସେ ମେନ୍ ରୋଡ ଉପରେ ହଉଥିଲା, ଯୋଉଠି ଲୋକାଲ ଲୋକ ଯିବା ଆସିବା, ଟ୍ରାଫିକ ଯିବା ଆସିବା ରହୁଥିଲା। ତ ସେଟା ଜଷ୍ଟ ଟିକେ 30 ମିଟର୍ସ ଆମେ ପାଛାପଟେ କରିଛୁ, ତାକି ସେ ଆଇସୋଲେଟେଡ ଗୋଟେ ଲେନରେ ହେବ, ଯୋଉଥିରେ ଜେନେରାଲ ପବ୍ଲିକରେ ଆବାଗମନ ହେବ ନାହିଁ और ଅନନେସେସରି ଗହଳି ହେବ ନାହିଁ और ସେଟା ବିନା ଅସୁବିଧାରେ ଟିକଟ ବିକ୍ରି ହେଇପାରିବ।
ତିନି ଚାରିଟା ମେଜର କାମ ଅଛି। ପ୍ରଥମ ପାର୍କିଂ ଫ୍ୟାସିଲିଟିଜ୍ ଡେଭଲପ୍ କରିବା, ମେଡ଼ିକାଲ ଫ୍ୟାସିଲିଟିଜ୍, ଫାୟାରର କେମିତି ସବୁ ରହିବ ଆଣ୍ଡ ବାକି CCTV ଆମେ ଲଗାଇବା ପାର୍କିଂ ଏରିଆରେ, CMC ସବୁ ସଫା ରଖିବ और ବାକି ଅନ୍ୟାନ୍ୟ ଜିନିଷ ଦିଆଯିବ।
ସେଟା ଆପ୍ଲିକେସନ୍ ଆମକୁ ଖାଲି ଏବେ ପର୍ଯ୍ୟନ୍ତ ପାର୍କିଂରେ ଆସିଥିଲା ଓସିଏ ତରଫରୁ, ବଟ୍ ଯେହେତୁ ଆପଣ ଜାଣିଛନ୍ତି ଲୋଅର ବାଲିଯାତ୍ରାର ସବଜୁଡ଼ିସ୍ ବି ଅଛି ବହୁତ ସାରା, ତ ସେଟା ରିଜେକ୍ଟ ହେଇଛି। ସେଟା ଆମେ ଆଜି ଡିସ୍କସ୍ କରିବୁ ସେଟା କେମିତି ହେବ। ବାକି ମେଡ଼ିକାଲର ତାଙ୍କର ଆପ୍ଲିକେସନ୍ ଏବେ ପର୍ଯ୍ୟନ୍ତ ଆସିନି, ସେଟା ଫୋନ୍ କରିବେ। ସେଟା ଆସିଲା ପରେ ଆମେ ଆଡିକ୍ୱେଟ୍ ଆମ୍ବୁଲାନ୍ସ, ଆଡିକ୍ୱେଟ୍ ଡକ୍ଟର୍ସ ଡିପ୍ଲୟ କରିବୁ। ତାଙ୍କ ତରଫରୁ ସେ CCTV camera ବଗେରା ଲଗାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ସେ କରିଦେବେ। ଆଣ୍ଡ ସିଏମସିର ଯେଉଁ ସାନିଟେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କାମ ଅଛି, ସେଟା ଅଲରେଡ଼ି ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଇଁ, ତାପରେ କାଲି ନେତାଜୀଙ୍କର ଇଏ ପାଇଁ ଏ ଏରିଆ ପୁରା ବ୍ୟୁଟିଫାଏ ଅଲରେଡ଼ି କରାହେଇଛି। ତାକୁ ଆମେ ସେମିତି ଜାରି ରଖିବୁ। ସେଟା ଆପଣ ଜାଣିଛନ୍ତି ସବ୍ ଜୁଡ଼ିସ୍ ଅଛି। ଆପଣ 2020 ଲାଷ୍ଟ ଯେଉଁ ମ୍ୟାଚ୍ ହେଇଥିଲା ସେଠି ହେଇଥିଲା, ବଟ୍ ତାପରେ 22ର ଏନଜିଟିର ଯେଉଁ ଅର୍ଡ଼ର ସେଟା ଆସିଛି। ତ ଯେହେତୁ ସେ ବହୁତ ଏବେ ଆପ୍ଲାଏ କରିଛନ୍ତି, ସେଟା ସେ ରିଜନ୍ ସାଇଟ୍ କରିକି ତହସିଲଦାର ରିପୋର୍ଟ ଦେଲା ପରେ ଆମେ ରିଜେକ୍ଟ କରିଥିଲୁ। ଆଜି ମିଟିଂରେ ଆମେ ତା ଉପରେ ଡିସ୍କସନ୍ କରିବୁ କ'ଣ କେମିତି ହେବ। ବାଲିଯାତ୍ରା ପାଇଁ ପରମିସନ୍ ଅଛି, ଆପଣ ଜାଣିଛନ୍ତି ବାଲିଯାତ୍ରା ପାଇଁ ପରମିସନ୍ ଅଛି ଏନଜିଟିର। ଏନଜିଟି ଯେଉଁ ଅର୍ଡ଼ର ଅଛି ସେ ଭିତରେ ବାଲିଯାତ୍ରାକୁ ୟୁଜ୍ କରିବା ପାଇଁ ଆଲାଉଡ଼ ଅଛି। ତ ବାକି କ'ଣ ପାଇଁ ଅଛି ସେଟା ଆମେ ତାଙ୍କୁ ଲାଷ୍ଟ ଟାଇମ୍ କହିଥିଲୁ କି ଆପଣ ଜଲ୍ଦି ଆପ୍ଲାଏ କରନ୍ତୁ, ବଟ୍ ସେ ଆପ୍ଲିକେସନ୍ ଆସିକୁ ଲେଟ୍ ହେଲା। ସେ ଭିତରେ ଆପଣ ଜାଣିଛନ୍ତି ଚଣ୍ଡୀ ମନ୍ଦିର ଯେଉଁ ଡେଭଲପମେଣ୍ଟ ହେଉଛି, ତାହାର ଯେଉଁ ପଥର ଅଛି, ପଥର କାମ ବି ସେ ଏରିଆରେ ସେ ଯେଉଁ ମାଗିଛନ୍ତି ସେଠି ହେବ। ତ ଆଜି ସେଥିପାଇଁ ମିଟିଂ ଡକା ହେଇଛି, ଆମେ ତାକୁ ସର୍ଟ ଆଉଟ୍ କରିଦେବୁ ସମସ୍ତେ। Thank you, thank you.
England ଏବଂ ଭାରତର ଅନୁଷ୍ଠିତ ହେବାକୁ ଯାଉଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପୁଲିସ ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଏଠି ଆସେସମେଣ୍ଟ ପାଇଁ ଏଠି ଗ୍ରାଉଣ୍ଡରେ ଆସିଛୁ। ଆମେ ଗ୍ରାଉଣ୍ଡ ଆସେସମେଣ୍ଟ ଆମର ଅଫିସରମାନଙ୍କ ସାଙ୍ଗେ ଆମେ କଲୁ। ମୋ ସାଙ୍ଗେ ଡିସିପି କଟକ ଅଛନ୍ତି, ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଏବଂ ଅର୍ଗାନାଇଜର ମାନଙ୍କ ସାଙ୍ଗେ ଆମେ ବର୍ତ୍ତମାନ କଥାବାର୍ତ୍ତା ହେଲା, ମିଟିଂ ହେଲା। ଫାୟାର ଫାଇଟିଂ ୟୁନିଟ୍ର ବି ଏଠି ଲୋକ ଅଛନ୍ତି, ତାଙ୍କର ଓନ୍ ଆସେସମେଣ୍ଟ କରିଛନ୍ତି। ସେଟା ବି ଗୋଟେ ଇଣ୍ଟିଗ୍ରେଟେଡ୍ ପାର୍ଟ ସବୁ ପୁରା ଆରେଞ୍ଜମେଣ୍ଟର। ତେଣୁକରି ଏଇ ଆସେସମେଣ୍ଟ ଦ୍ୱାରା ଆମେ ଏଡିକୁଏଟ୍ ନମ୍ବରରେ ପୁଲିସ ପର୍ସନାଲ ଏଠି ମୁତୟନ କରିବୁ, ଡିପ୍ଲୟ କରିବୁ, ଯେମିତି ସେଫ୍ଟି, ସିକ୍ୟୁରିଟି ପ୍ରୋଟୋକଲ୍ ଏବଂ ଟ୍ରାଫିକ୍ ଏଇ ଆସ୍ପେକ୍ଟକୁ ନେଇକି ଫୁଲ୍ ପ୍ରୁଫ୍ ଏବଂ ଷ୍ଟ୍ରଙ୍ଗ ପୁଲିସ ଆରେଞ୍ଜମେଣ୍ଟ ହେଇପାରିବ। ଟିକେଟ୍ ବିକ୍ରିର ଏଟା ଅର୍ଗାନାଇଜର ମାନଙ୍କ ଏଟା ଅଛି, କିନ୍ତୁ ଟିକେଟ୍ ବିକ୍ରିର ଯଦି କୌଣସି ଆଇନ ଭାଙ୍ଗିବାଟା କିମ୍ବା ଜାଲ କାରବାର, ବ୍ଲାକ୍ ଏଟା ଟିକେଟିଂ ଇତ୍ୟାଦି ଯଦି ଆମକୁ ନଜରକୁ ଆସିବ, ତା ପାଇଁ ଆମେ ସଜାଗ ଅଛୁ, ତାକୁ ତୁରନ୍ତ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।